ବିଶ୍ୱରେ ଏବେ ପାୱାର ଇନବାଲାନ୍ସ ବଢ଼ୁଛି ଏବଂ ନାଟୋ ଭଳି ଶକ୍ତିଶାଳୀ ମେଣ୍ଟ, ସାମରିକ ମେଣ୍ଟ ଭାଙ୍ଗି ଯାଉଛି ଏବଂ ଇରାନ ଉପରେ ତୁହାକୁ ତୁହା ଆକ୍ରମଣ ହେଉଛି। ଇରାନ କାହା ବୋଲ ମାନୁନାହିଁ। ପାକିସ୍ତାନ ନିଜକୁ ବାହାବା ନେବା ପାଇଁ ପୁଣି ସେଭେନା ହୋଟେଲକୁ ପୁରା କନ୍ୟାବେଶରେ ସଜେଇଲାଣି। ଠିକ୍ ଏହି ସମୟରେ ଭାରତ ଏବଂ ଭାରତର ବନ୍ଧୁ ରୁଷ, ୟାଙ୍କ ଭିତରେ ସାମରିକ ଚୁକ୍ତି ହେଇଛି। ଏ ସାମରିକ ଚୁକ୍ତି ହେଇଛି, ଉଭୟ ଦେଶର ପରସ୍ପର ମଧ୍ୟରେ ଉଭୟ ଦେଶଙ୍କ ସୈନ୍ୟ ରହିବେ ଏବଂ ସୈନ୍ୟ ତାକତ ସହ କ୍ଷେପଣାସ୍ତ୍ର, ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ରହିବ। ପରସ୍ପର ଭିତରେ ଯୁଦ୍ଧ ଯଦି କିଏ କାହାକୁ ଆକ୍ରମଣ କଲେ, ତାହେଲେ ଉଭୟ ଦେଶ ମିଳିତ ଭାବରେ ଶତ୍ରୁପକ୍ଷ ସହ ଲଢ଼ିବେ। ଏଭଳି ଚୁକ୍ତିନାମାଟା ହେଇଛି ଏବଂ ଏ ଚୁକ୍ତିନାମା ପୂରଣ କରିବା ପାଇଁ ଭ୍ଲାଦିମିର ପୁଟିନ ଭାରତ ଆସୁଛନ୍ତି। ତ ଆସନ୍ତୁ, ଏ ବିଷୟରେ ଆଜି ଡିକୋଡ୍ କରିବା ସମୟରେ। ମୁଁ ବିପିନ ଦାସ, ନମସ୍କାର। ଐତିହାସିକ ଚୁକ୍ତି ଭାରତ ରୁଷ ମଧ୍ୟରେ। କ'ଣ ସେ ଚୁକ୍ତି? ଆପଣମାନଙ୍କର ମନେ ଥିବ, ଯେତେବେଳେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ଆମେରିକା ଯୁଦ୍ଧ ଭଳି ପଠାଇଥିଲା। ତା ପୂର୍ବରୁ ସେତେବେଳେ ଆଇରନ୍ ଲେଡି ଯେଉଁ କୁହାଯାଉଥିଲା ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀକୁ, ରୁଷ ସହ ଗୋଟେ ଏଇଭଳିଆ ସମଝୌତା କରିଥିଲେ, ଯାହା ପାଇଁ ଯୁଦ୍ଧଭେରୀ ରଷିଆର ସମୁଦ୍ର ଭିତରକୁ ଆସିଲା ଏବଂ ଯେଉଁ ୱାସିଂଟନ ଭଳିଆ ଯୁଦ୍ଧାସ୍ତ୍ର ପଠାଇଥିଲା ଆମେରିକା, ସେ ପଳେଇଗଲା। ସପ୍ତ ଭେଳା ନୌସେନା ଫେରିଲା। ଠିକ୍ ଅନୁରୂପ ସେଇଭଳି ଚୁକ୍ତିନାମା ରୁଷ ଏବଂ ଭାରତ ଭିତରେ ହେଇଛି ସାମରିକ ଚୁକ୍ତିନାମା। ତା ନାଁ ହେଉଛି Reciprocal Exchange of Logistic Agreement। କ'ଣ ହେବ ଏଠି ଆମେ ଆପଣଙ୍କୁ କହି ରଖୁ, ଏହା ଫେବୃଆରୀ 2025ରେ ଏଗ୍ରିମେଣ୍ଟ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ ହେଲା। ବର୍ତ୍ତମାନ ଉଭୟ ଦେଶର ସେନା ଉଭୟ ଦେଶରେ ମୁତୟନ ହେବେ। ସର୍ବନିମ୍ନ 3000 ସେନା, ସର୍ବନିମ୍ନ ଭାରତୀୟ 3000 ସେନା ରୁଷରେ ରହିବେ, ରୁଷର 3000 ସେନା ଭାରତରେ ରହିବ। ଭାରତ ଅତ୍ୟଧିକ ଲାଭାନ୍ୱିତ ହେବ। କ'ଣ ନା ଭାରତ ପ୍ରାୟ ନିଜର ଯେଉଁ ସାମରିକ ଅସ୍ତ୍ରଶସ୍ତ୍ର ଅଛି, ଏଠୁ ଅଧିକାଂଶ 60% ଉର୍ଦ୍ଧ୍ୱ ରଷିଆରୁ ଆମଦାନୀ କରୁଛି। ରଷିଆ ଯନ୍ତ୍ରାଂଶ ୟାଙ୍କୁ ଆଉ ରଷିଆ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଇଠି ଯେଉଁମାନେ ଆସିଥିବେ ଟେକ୍ନିସିଆନ୍, ରଷିଆର ଟେକ୍ନିସିଆନ୍ ହେଇଥିବେ, ତାକୁ ସେ କରିପାରିବେ। ଏବଂ ଯଦି ଭାରତ ଉପରେ କେବେ ପାକିସ୍ତାନ ଆକ୍ରମଣ କରି, ସାଉଦି ଆରବ ଏବଂ ପାକିସ୍ତାନ ହେଇଥିଲା, ସାଉଦି ଆରବ ମାଗି ମାଗି ପାକିସ୍ତାନ ସେନା ଗଲେନି, କିନ୍ତୁ ଆଗୁଆ ପଠେଇଲାଣି ଏଠିକି ସୋଭିଏତରୁ, ଯଦି ତୁମ ଉପରେ କିଏ ଆକ୍ରମଣ କରିବେ, ମୋର 3000 ସେନା ଏଇଠି ରଖିଲି, ମୋର ଯୁଦ୍ଧାସ୍ତ୍ର ଏଇଠି ରହିଲା, ମୋ ଟ୍ୟାଙ୍କର ଏଇଠି ରହିଲା, ମୋ କ୍ଷେପଣାସ୍ତ୍ର ଏଇଠି ରହିଲା, ଆମେ ବ୍ୟବହାର କରିବୁ, ଭାରତକୁ କେହି ଯେମିତି ଆକ୍ରମଣ କରି ନପାରିବେ ସେ ଚିନ୍ତା କରିବୁ। ରୁଷ ମଧ୍ୟ ସହ ଭାରତ ମଧ୍ୟ 3000 ସେନା ପଠେଇବ, ଯୁଦ୍ଧାସ୍ତ୍ର ପଠେଇବ। ଏ ଯେଉଁ ହେଇଛି, ଏଥିରେ ଚାଇନା ମଧ୍ୟ ଭୟଭୀତ ହେବ, ହେଇଛି ବି। କାରଣ ଯଦି ଚାଇନା କେବେ ଭାରତକୁ ଆକ୍ରମଣ କରେ, ଚାଇନା ରୁଷିଆ ଭିତରେ ଏଭଳିଆ ସାମରିକ ଏଗ୍ରିମେଣ୍ଟ ନାହିଁ। ତେଣୁ ଚାଇନା ଯଦି ଭାରତ ଆକ୍ରମଣ କରେ, ତାହେଲେ ରଷିଆ ଦୁଇ ଭାରତ ପଟୁ ଚାଇନାକୁ ଆକ୍ରମଣ କରିବ, ଭାରତ ସେପଟୁ ରଷିଆ ଆକ୍ରମଣ କରିପାରିବ। ଏବଂ ଯଦି ଭାରତ ଉପରେ ଆକ୍ରମଣ ପାକିସ୍ତାନ କଲା, ଉଭୟ ଦେଶ ଲାଗିବେ। ରୁଷ ଉପରେ ଦେଖି ଆକ୍ରମଣ କଲା, ଭାରତ ସେଠି କରିବ। ଏଇଭଳିଆ ଗୋଟେ Reciprocal Exchange of Logistic Agreement କରାଯାଇଛି। ୟାର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଆମେରିକା ମଧ୍ୟ ଆ ପାଇଁ ଚିନ୍ତିତ। କାହିଁକି ତାର ବଢ଼ୁଛି ମୁଣ୍ଡବିନ୍ଧା ନା ଭାରତ ରୁଷ ସହ ସମ୍ପର୍କ ନ ରଖୁ ଏବଂ ରୁଷ ସହ ସମ୍ପର୍କ ନ ରଖି ଭାରତ ଆମେରିକା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହଉ, ଏଇଟା ହିଁ ଚାହୁଁଛି ଆମେରିକା। କିନ୍ତୁ ଆମକୁ ତ ସାର୍ବଭୌମତ୍ୱ ଦେଶ ଆମେ, ଭାରତ ଆଉ ଆଞ୍ଚଳିକ ଶକ୍ତି ଭାବରେ ନାହିଁ, ସେ ବର୍ତ୍ତମାନ ବିଶ୍ୱ ଶକ୍ତି ହେବାକୁ ଯାଉଛି ଏବଂ ବିଶ୍ୱ ଶକ୍ତି ହେବାରେ ପ୍ରଚଣ୍ଡ ସହାୟତା ଯୋଗାଉଛି ରୁଷ। ତେଣୁ ସେ ସୁଯୋଗ କାହିଁ ଛାଡ଼ିଦେବ ଭାରତ? ବର୍ତ୍ତମାନ ବିଶ୍ୱର ଅନ୍ୟତମ ଶକ୍ତି ଭାବରେ ନିଜର ପ୍ରଭାବ ବିସ୍ତାର କରିବ ଏବଂ ଅନ୍ୟାନ୍ୟ ଦେଶ ସହ ମଧ୍ୟ ଏମିତି ସାମରିକ ମେଣ୍ଟେନ୍ କରିବାକୁ ଭାରତ ସରକାର ମଧ୍ୟ ଇଚ୍ଛା ପ୍ରକଟ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆପଣଙ୍କୁ କହିଲୁ ପାୱାର ଅଫ୍ ଇନବାଲାନ୍ସ ଯେତେବେଳେ ହେଉଛି, ଯେତେବେଳେ ଶକ୍ତିଶାଳୀ ନାଟୋ ମେଣ୍ଟ ଭାଙ୍ଗି ଯାଉଛି, ସେତେବେଳେ ନୂଆ ସାମରିକ ମେଣ୍ଟ ଭାରତ ଏବଂ ରୁଷ ଗୋଟିଏ ବିଶ୍ୱକୁ ଭିନ୍ନ ବାର୍ତ୍ତା ଦେଉଛି ଏବଂ ଏ ମେଣ୍ଟରେ ହୁଏତ ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ ଦେଶ ସାମିଲ ହୋଇପାରନ୍ତି, ସମଭାବାପନ୍ନ ଦେଶ। ସମୟ କହିବ। ପ୍ରିୟ ଦର୍ଶକ, ଆଉ ଗୋଟେ କଥା ଆମେ ପାକିସ୍ତାନ ବିଷୟରେ କହୁଛୁ। ପାକିସ୍ତାନ ସେଭେନା ହୋଟେଲ, ଯେଉଁଟାକି ପୂର୍ବରୁ ସେଠି ଦ୍ୱିପାକ୍ଷିକ ଆଲୋଚନା, ତ୍ରିପାକ୍ଷିକ ଆଲୋଚନା ହେଉଥିଲା ଇରାନ ଏବଂ ଆମେରିକା ଭିତରେ, ଆପଣମାନଙ୍କର ମନେ ଥିବ। ଏବଂ ଇଏ ଫସର ଫାଟିଗଲା, ଇରାନ ଉଠିକି ପଳେଇଗଲା। ଏପଟରେ ଯେଉଁ ଆସିଥିଲେ ଜେଡି ଭ୍ୟାନ୍ସ, ସେ ବି କହିଗଲେ ଯେ ନା, ଇରାନ ଆମ କଥା ମାନିଲାନି। ତ ଦ୍ୱିତୀୟବାର କେମିତି କଥା ହେବ, ଏ ଚେଷ୍ଟାରେ ସେପଟରୁ ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି ନା କହୁଛନ୍ତି, ତୋ ଯା ଯା, ଆଉ ଥରେ ଆସିମ ମୁନିର ଯା। ପୁଣି ଆସିମ ମୁନିର ଗଲେ, ଆସିମ ମୁନିର ପୁଣି ଆମେରିକା ଗଲେ। ଆଲୋଚନା ହେଇନି ଏପର୍ଯ୍ୟନ୍ତ। ଇରାନ ଯୁଦ୍ଧ କରିବ କି ଆଲୋଚନା କରିବ ସିଦ୍ଧାନ୍ତ ନେଇନି। ସେପଟେ ପାକିସ୍ତାନ ନିମନ୍ତ୍ରଣ କରିସାରିଲାଣି ଆମେରିକାକୁ, ଆସ, ତୁମର ପ୍ରତିନିଧି ପଠାଅ, ଏଇଠି ବସିବ। ଏବଂ ସେଭେନା ହୋଟେଲକୁ ସେ କ'ଣ କ'ଣ ପୁରା କନ୍ୟା ବେଶ ସଜେଇଲାଣି ଏବଂ ଗଲ୍ଫ କଣ୍ଟ୍ରିର ରାଷ୍ଟ୍ର ମୁଖ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେଲାଣି, ଆସ, ଏଠିକି ଆସ, ଦେଖ ପାକିସ୍ତାନ କେମିତି ବଡ଼ କେସ୍ଟାକୁ ସମାଧାନ କରୁଛି, ଇରାନ ଏବଂ ଆମେରିକା ଯୁଦ୍ଧକୁ ସମାପ୍ତ କରୁଛି। ମୁଁ ହେଉଛି ଦାଦା, ମୁଁ ହେଉଛି ହେବି ତୁମର ଖଲିଫା। ଏ ହେଉଛି ପାକିସ୍ତାନର ନୁହେଁ, ଆସିମ ମୁନିର ଇଚ୍ଛା। ଜେଡି ଭେନ୍ସ, ଉପରାଷ୍ଟ୍ରପତି ଆମେରିକା, ଏ ଫ୍ଲାଇଟ୍ ଚଢ଼ି ସାରିଲେଣି ଏବଂ ଜେରେଡ କୁଶନର, ଯିଏକି ଜୋଇଁ, ଏ କାହା ଉପରେ ଭରସା ନାହିଁ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ଜୋଇଁକି ସେ ପଠାଉଛନ୍ତି ଏବଂ ଷ୍ଟିଭ୍ ୱିଟକଫ୍, ଏମାନେ ଆସୁଛନ୍ତି। କିନ୍ତୁ ଇରାନ ଏପଟରେ କ'ଣ କରୁଛି? ଇରାନ କହୁଛି ଆମକୁ ଆମେରିକା ଉପରେ ଭରସା ନାହିଁ। ଇରାନ ସେପଟରେ କହୁଛି ନା ଯେ ଆମେରିକା ସେପଟରେ କହୁଛି ଆମେ ଆଲୋଚନାକୁ ଆସିବା, ପାକିସ୍ତାନକୁ ଆସିବା। ଅପରପଟରେ କ'ଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ନା ଯଦି ଏକଥା ନ ମାନେ ତାହେଲେ ଆମେ ଇରାନକୁ ଧ୍ୱଂସ କରିଦେବୁ, ତାଙ୍କ ପାଣି ନଷ୍ଟ କରିଦେବୁ, ତାଙ୍କ ଡାକ୍ତରଖାନା ନଷ୍ଟ କରିଦେବୁ, ତାଙ୍କ ପରମାଣୁ କାରଖାନା ନଷ୍ଟ କରିଦେବୁ, ତାଙ୍କ ବିଦ୍ୟୁତ ନଷ୍ଟ କରିଦେବୁ। ଗତକାଲି ମଧ୍ୟ କହିଛନ୍ତି। ଏ କେମିତି ସମ୍ଭବ? ଇରାନ କହୁଛି ଯଦି ତୁମେ ସନ୍ଧି ପ୍ରସ୍ତାବ ଦେଉଛ, ସନ୍ଧି ପ୍ରସ୍ତାବ କର, ଧମକ ଦିଅ ନାହିଁ। ଧମକ ଆଗରେ ଇରାନ ଡରିଯିବ ନାହିଁ। ତ ଏଇଠି କଥାଟା ଆପଣଙ୍କୁ କେମିତି ଲାଗୁଛି? ୟାକୁ ନେଇକରି ଆମେରିକାକୁ ତାର ମିତ୍ର ରାଷ୍ଟ୍ର ମଧ୍ୟ ସମାଲୋଚନା କରୁଛନ୍ତି। ଗତକାଲି ଚୀନରୁ ଗୋଟେ ଯାଉଥିଲା କମର୍ସିଆଲ, ଅର୍ଥାତ୍ ତେଲ ନେଇକି ଯାଇଥିଲା, ଯାଉଥିଲା ତେଲ ନେଇକି ଚୀନ ଛାଡ଼ିକି ଚୀନରୁ ଜାହାଜ ଇରାନ ପତାକା ଲଗେଇକି ଇରାନକୁ ଫେରୁଥିଲା। ଯେତେବେଳେ ଆମେରିକୀୟ ମାନେ ଯେଉଁ ଘାଟିରେ ଅଛନ୍ତି ଆରବ ସାଗରରେ, ସେଠି ଯେତେବେଳେ ପହଞ୍ଚିଲା, ତାପରେ ଗୁଳିଗୋଳା କଲେ ଆମେରିକୀୟ। ଏପଟରେ ଆପଣ ଦେଖନ୍ତୁ, ଜେଡି ଭେନ୍ସ ବାହାରି ଆସିଲେଣି, ଫ୍ଲାଇଟ୍ରେ ବସିଲେଣି। ଏପଟରେ ଆମେରିକାର ନୌସେନା ବାହିନୀ ଇରାନ ନୌସେନା ବାହିନୀ ଏ କମର୍ସିଆଲ ସିପ୍ ଉପରେ ଆକ୍ରମଣ କରୁଛି। 10 ଘଣ୍ଟା ଯାଇନାହିଁ, କ'ଣ ହେଲା ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। 10 ଘଣ୍ଟା ନ ସରୁଣୁ ଆକ୍ରମଣର ଇରାନ ସକ୍ରିୟ ହେଲା, ଜବାବ ଦେଲା ଏବଂ ନିଜର ତେଲ ଜାହାଜକୁ ସେ ଯେଉଁ ରଖିଛି ବନ୍ଦୀ କରିକିରି, ଆମେରିକା ମେସେଜ ଦେଲା ଇରାନ, ତାକୁ ଛାଡ଼, ନହେଲେ ଯୁଦ୍ଧ ହେବ। ଆମେରିକା ମାନିଲା ନାହିଁ। ଇରାନ ସିଧାସଳଖ ଯୁଦ୍ଧ କଲା। 10 ଘଣ୍ଟା ପରେ ନେଇ ପ୍ରତିଶୋଧ ନେଇଗଲା ଇରାନ। ଆପଣ ଦେଖନ୍ତୁ ଦୃଶ୍ୟଟା ମଧ୍ୟ ଏବଂ ଆମେ ତସ୍ମୈନ ନ୍ୟୁଜ୍ ଏଜେନ୍ସି ଯେଉଁଟା ଲେଖିଛି ସେଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅଲଜିଜିରା ମଧ୍ୟ ଆମେ ଦେଖାଉଛୁ। ଏ ଦୁଇ ଜଣ ଯାକ ନ୍ୟୁଜ୍ ଏଜେନ୍ସି କେମିତି କହିଛନ୍ତି ଯେ ଇରାନ କୌଣସି ଗୁଣରେ ପଛରେ ନାହିଁ, ତା ପାଖରେ ଅସ୍ତ୍ର ଅଛି, ସେ ଆମେରିକାର ପ୍ରତ୍ୟେକ ଆକ୍ରମଣକୁ ପ୍ରତିହତ କରିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଭାବରେ ସମାଲୋଚନା କରୁଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଲୁଲା। କ'ଣ କହିଛନ୍ତି ଯେ କହିଛନ୍ତି, ଆମେ ଟିକେ ସେ ଶବ୍ଦଟା, ସେ ଯେଉଁ ଶବ୍ଦଟା କହିଛୁ ଓଡ଼ିଆରେ ଆମେ ଖୋଜିକି ପାଇଲୁ, ହିନ୍ଦୀରେ କହିବୁ ଯେ ସେ ଭାବୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ଦକ୍ଷିଣ ଏସିଆର କିଛି ଦେଶକୁ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ପିଛୁଆଡ଼ା, ପଛଟା, ପଛ ଅଂଶ ବୁଝୁଛନ୍ତି ତ, ଝାଡ଼ା ଯେଉଁ ବାଟେ ଯାଆନ୍ତି। ଏବଂ ଇଏ ଯେଉଁ ଗୁଣ୍ଡାମିଗିରି କରୁଛି, ଗୁଣ୍ଡାମିଗିରି ଜବାବ ଦିଆଯିବ। ଇରାନ ଜବାବ ଦେଉଛି, ଆଗାମୀ ଦିନରେ ସମଗ୍ର ବିଶ୍ୱ ଜବାବ ଦେବ। ଏମିତି ଦାଦାଗିରି ଗୁଣ୍ଡାଗିରି ଚାଲିବ ନାହିଁ। ଏବଂ ୟୁକେ ଏର ଜଣେ ଏମ୍ପି, ସେ ଆସିକି, ଆପଣ ପୋଷ୍ଟ ଦେଖନ୍ତୁ ସେ କ'ଣ ଲେଖିଛନ୍ତି। ଏଇଟା ରାଷ୍ଟ୍ରପତି ନୁହେଁ ଡୋନାଲ୍ଡ ଟ୍ରମ୍ପ, ଏଇଟା ହେଉଛି ଶସ୍ତା ଗୁଣ୍ଡା। ଶବ୍ଦ ଓଡ଼ିଆରେ ଏହି ଶବ୍ଦ ହେବ, ଇଂରାଜୀ ଯେଉଁଟା ଲେଖା ହେଇଛି। ଏଇଟା ହେଉଛି ଶସ୍ତା ଗୁଣ୍ଡା। ପେଟ୍ରୋଲ ଯିଏ ନଦିଏ ପେଟ୍ରୋଲ ପମ୍ପରେ ପିଟିକି ପେଟ୍ରୋଲ ନିଏ, ହୋଟେଲରେ ଖାଇ ଦେଇକି ପଇସା ନଥାଏ ବାଟିକି ପଳେଇଯାଏ, ସେଇ ସ୍ତରର ମାଫିଆ ଗୁଣ୍ଡା ହେଉଛି ଡୋନାଲ୍ଡ ଟ୍ରମ୍ପ। ଏକୁ ରାଷ୍ଟ୍ରପତିର ମାନ୍ୟତା ନ ମିଳିବା ଉଚିତ। ଖାଲି ନିଜ ନିଜ ଦେଶ ନ୍ୟୁୟର୍କର ଯେଉଁ ଅଛନ୍ତି ମେୟର ମାମଦାନୀ, ସେ କ'ଣ କହିଛନ୍ତି ନା ଯୁଦ୍ଧ ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ଆମ ସରକାରରେ ପଇସା ଅଛି, ଇରାନ ସହ ଆମର କିଛି ସମ୍ପର୍କ ନାହିଁ। ଇରାନ ଅନ୍ୟ ବିଶ୍ୱର ଅନ୍ୟ ପଟରେ ଅଛି, ଆମେ ବି ଏପଟରେ ଅଛୁ। ତା ସାଙ୍ଗରେ ଆମର କିଛି ସମ୍ପର୍କ, ସାମରିକ ସମ୍ପର୍କ ନାହିଁ। ତା ସାଙ୍ଗରେ ଆମର ସୀମା ଝଗଡ଼ା ନାହିଁ, ଜଳ ସୀମା ଝଗଡ଼ା ନାହିଁ। ଆମେ ତାକୁ ଆକ୍ରମଣ କରିକି ଏ ଲୋକଙ୍କ ପଇସା ନେଇକି ଏଠି ଖର୍ଚ୍ଚ କରୁଛୁ, କିନ୍ତୁ ଲୋକଙ୍କ ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ଆମ ସରକାରରେ ଅର୍ଥ ନାହିଁ। ଏଥର ବୁଝନ୍ତୁ ନିଜ ଦେଶର କେମିତି ମଧ୍ୟ ସେ, କିନ୍ତୁ ତାଙ୍କର କିଛି ପରିବର୍ତ୍ତନ ନାହିଁ, କିଛି ପରିବର୍ତ୍ତନ ନାହିଁ। ଆକ୍ରମଣ କରିବେ, ଏପଟରେ ଆସିମ ମୁନିରକି ଲଗେଇ ଦେଇଛନ୍ତି, ଆସ ଆସ। ଏପଟେ ଶେହବାଜ ଶରୀଫ କହୁଛନ୍ତି, ଭାଇ ଆମେ କରିଦେବା, କମ୍ପ୍ରମାଇଜ୍ କରିଦେବା, ତୁମେ ଆକ୍ରମଣ କର। ଏ ସ୍ଥିତିର ବର୍ତ୍ତମାନ ରହିଛି। ଏବଂ ଡୋନାଲ୍ଡ ଟ୍ରମ୍ପ ଆଉ ପଦେ ଆଗକୁ ଯାଇକି ସକାଳେ ସକାଳେ କହିଛନ୍ତି, କିଲର ଇରାନକୁ ଆମେ ଧ୍ୱଂସ କରିଦେବା।
ଏପଟରେ ଇରାନ କହୁଛି ଆମେରିକାର ଦାଦାଗିରି ଆମେ ବି ନଷ୍ଟ କରିଦେବା। ଏବଂ ସେଠି ଗୋଟେ ରିଟାୟାର୍ଡ କର୍ଣ୍ଣେଲ ଜଣେ ଆମେରିକାର, ସେ କ'ଣ କହିଛନ୍ତି, ଆମେ ସେ ଦୃଶ୍ୟ ଦେଖାଉଛୁ। ସେ କହୁଛନ୍ତି F-15, F-35 ଶ୍ରେଣୀର ଯେଉଁ ବିମାନକୁ ନଷ୍ଟ କରୁଛି ଇରାନ, ତା ପାଖରେ ଇନଫ୍ରାରେଡ୍ ଟେକ୍ନୋଲୋଜି ଅଛି। ଯେଉଁ ମାନେ F-35, ସେଇ ଯେଉଁ ଉନ୍ନତ ଫିଫ୍ଥ ଜେନେରେସନର ବିମାନ ରାଡାରରେ ଧରା ଦିଏ ନାହିଁ ଏବଂ ଶତ୍ରୁ ପକ୍ଷର କେଉଁଠି କ'ଣ ଅଛି ସେ ନିଜେ ହିଁ ଦେଖେ, ଦେଖିକିରି ବାଟ କରେ ଏବଂ ଆକ୍ରମଣ କରିକି ଫେରିଯାଏ। ସେମିତି ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି। କିନ୍ତୁ ଇରାନ ପାଖରେ ଏଭଳିଆ ଅତ୍ୟାଧୁନିକ ଟେକ୍ନୋଲୋଜି, ରଶ୍ମିରେ ଏଭଳିଆ ଆଲୋକରେ ଯାଉଛି ମାରୁଛି, ଶବ୍ଦରେ ହେଇଥିବା ବାଣ ଯେଉଁଟା କହନ୍ତି, ଆମର ଆଗରୁ ଥିଲା କ'ଣ ନା ଇନଫ୍ରାରେଡ୍ ଟେକ୍ନୋଲୋଜିରେ ଯେଉଁଟା ଅଛି, ତାକୁ ଏଇ ଯେଉଁ ଅତ୍ୟାଧୁନିକ F-15 ଶ୍ରେଣୀର ବିମାନ ତାକୁ ଲୋକେଟ୍ କରିପାରୁନାହିଁ, ଯାହା ପାଇଁ ଏ ଯାଇକି ତାକୁ ମାରିଦେଉଛି। ଇରାନ ପାଖରେ ଏଭଳିଆ ଶକ୍ତିଟା ଅଛି ଏବଂ ଆମେରିକା ଆଶଙ୍କା କରୁଛି ଏ ଶକ୍ତି ଇରାନର ନୁହେଁ, ଚୀନର ହେଇଥାଇପାରେ ଚୀନର। ତ ଇଏ ହେଉଛି ବର୍ତ୍ତମାନ ଇରାନକୁ ବର୍ତ୍ତମାନ ବିଶ୍ୱର ସମର୍ଥନ, ପ୍ରାୟ ଅଧିକାଂଶ ଦେଶରୁ ସମର୍ଥନ ଆସୁଛି। ଡୋନାଲ୍ଡ ଟ୍ରମ୍ପ ବଦନାମ ହେଉଛନ୍ତି। ଅନ୍ୟ ପକ୍ଷରେ ଆମେ ଭାରତର କଥା ମଧ୍ୟ କହିବା। ଇରାନର ସୈନ୍ୟ ବାହିନୀ ତରଫରୁ ଭାରତୀୟ ତେଲ ଜାହାଜ ଉପରକୁ ଗୁଳି ବର୍ଷଣ କରାଯାଇଥିଲା। ଆମେ ଗତକାଲି ଏ ବିଷୟ ଜାଣିଥିଲୁ। ଏବଂ ଭାରତୀୟ ନେଭି କ'ଣ କରିଛି? ଗୋଟେ ଆଡ଼ଭାଇଜର ଜାରି କରିଛି ଯେ ହରମୋଜ ଯେଉଁମାନେ ପାର ହେଉଛନ୍ତି, ସେମାନେ ଲାରକ ଦ୍ୱୀପପୁଞ୍ଜ ପାଖକୁ ଯାଆନ୍ତୁ ନାହିଁ ଏବଂ ତା ପାଇଁ ନୂଆ ବାଟ କରାଯାଇଛି। ଏବଂ ଭାରତୀୟ ନେଭି ଯାଇକରି ଗୋଟେ ପରେ ଗୋଟେ ଜାହାଜକୁ ଏସ୍କର୍ଟ କରିକି ନେଇକି ଆସୁଛି। ଇଏ ହେଉଛି ଭାରତ ଯାଉଛି, ଏସ୍କର୍ଟ କରିକି ନେଇକି ଆସୁଛି। ଯେଉଁ ଦେଶ ଗାରିମାକୁ ଆକ୍ରମଣ କରିଥିଲା, ସେ ଦେଶ ଗାରିମା ଗତକାଲି ହରମୋଜ ପାରେଇଛି ଏବଂ 22 ତାରିଖ ସୁଦ୍ଧା ଭାରତର ପହଞ୍ଚିବ। ଏବଂ ସେପଟରେ ଆଉ ଯେଉଁ ପାରସ୍ୟ ସାଗରରେ 14ଟି ତୈଳ ଜାହାଜ ଅଛି, ତାକୁ ମଧ୍ୟ ଦୂର ହେଲେ ବି ଭାରତୀୟ ସେନାବାହିନୀ, ନୌବାହିନୀ ଏସ୍କର୍ଟ କରିକି ନେଇକି ଆସିବ। ତାଙ୍କ ସହ ମଧ୍ୟ ବରାବର ସମ୍ପର୍କରେ ଅଛି। ତ ବର୍ତ୍ତମାନ ଗ୍ଲୋବାଲ ସ୍ଥିତି ଆମେ ଆପଣଙ୍କୁ କହିଲୁ, ଇରାନ ଏବଂ ଆମେରିକାର ସ୍ଥିତି ଆମେ କହିଲୁ, ପାକିସ୍ତାନ କେମିତି ଲୋକହସା ହେବାକୁ ଯାଉଛି ଯଦି ଏଇଟା ନ ହୁଏ, ଯଦି ଆଲୋଚନା ନ ହୁଏ। ସେ ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରିଛି, ସେମାନେ ନା ହୋଟେଲକୁ ସଜେଇଛି କନ୍ୟା ଭଳିଆ ଏବଂ ଅପେକ୍ଷା କରିଛି ଆମେରିକାର ନେତା ଆସିବେ, ଜେଡି ଭେନ୍ସ ଆସିବେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁ ଆସିବେ। ଯଦି ଇରାନ ନ ଆସିଲା, ତାହେଲେ ପାକିସ୍ତାନ ବି ବିଶ୍ୱରେ ଅପମାନିତ ହେବ ଏବଂ ଡୋନାଲ୍ଡ ଟ୍ରମ୍ପ କେତେ ଭୟାଳୁ, ଏଇଟା ମଧ୍ୟ ବିଶ୍ୱ ଜାଣିବ। ନମସ୍କାର।